ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଠି ଦେଖନ୍ତୁ, ମୁଁ ପ୍ରଥମେ ଚୁଲି ଲଗାଇବାକୁ ଆସିଛି। ଆଉ ମୁଁ ଏଠି ଚୁଲିରେ ରୋଷେଇ କରେ ସବୁବେଳେ, ତ ଆପଣମାନେ ଦେଖିଥିବେ ଖରାବେଳ ଟାଇମ୍ଟା ମୁଁ ଚୁଲିରେ ରୋଷେଇ କରେ। ଯେହେତୁ ଆମର ଏତେ ଜାଳ କୁଟା ଅଛି, ଆଉ ଜାଳ କୁଟା କାହିଁ ନଷ୍ଟ ହେବ, ସେଥିପାଇଁ ଚୁଲିରେ ରୋଷେଇ କରେ। ତାପରେ ଆଜିକାଲି ବି ଗ୍ୟାସ୍ ରେଟ୍ ଯେତେ ହେଲାଣି, ଆମ ଭଳି ଲୋକ ସବୁବେଳେ ରୋଷେଇ କରିକିରି ବି ଗ୍ୟାସ୍ ଯୋଗେଇ ପାରିବନି। ଆଉ ଚୁଲି ସେତେବେଳେ ଯେତେବେଳେ ନୂଆ ନୂଆ ପ୍ରଥମେ ପ୍ରଥମେ ଆସିଥିଲି, ସେତେବେଳେ ମୋତେ ଆଦୌ ଜମା ଚୁଲି ଲଗେଇ ଆସେନି। ଆଉ ମୁଁ ବହୁ କଷ୍ଟରେ ଚୁଲି ଲଗାଇ ଶିଖିଛି। ଚୁଲି ଲଗାଇବାଟା ମୋତେ ବହୁତ କଷ୍ଟ ଲାଗେ। ଆଉ ଯେହେତୁ ମୋର ଶାଶୁ ନାହାନ୍ତି, ମୋ ଶ୍ୱଶୁର ମୋତେ ପ୍ରାୟ ହେଲ୍ପ କରନ୍ତି। ନଚେତ ସେମିତି ନିଜେ ନିଜେ ଲଗେଇ ଲଗେଇକିରି ଚେଷ୍ଟା କରି କରିକିରି ଚୁଲି ଲଗାଇବା, ରୋଷେଇ କରିବା ସବୁ ମୁଁ ନିଜ ନିଜ ଚେଷ୍ଟାରେ ଶିଖିଛି। ଆଉ କିଛି କିଛି ମୋ ଶ୍ୱଶୁର ବି ଶିଖେଇ ଦେଇଛନ୍ତି ମୋତେ। ଆଉ ରୋଷେଇବାସ ପ୍ରଥମେ ପ୍ରଥମେ ଆସୁନଥିଲା, ଆଉ ଏ ଚୁଲି ଲଗାଇବା କଥାରୁ ସବୁ ମନେ ପଡ଼ିଯାଏ ଗୋଟେ ଗୋଟେ ଥର। ଆଉ ଗୋଟେ ଥର ଏମିତି ମାଛ ଆସିଥିଲା, କଡ଼େଇ ଗରମ ନ କରିକିରି ମାଛ ପକେଇ ଦେଇଥିଲି କଡ଼େଇରେ, ମାଛ ସବୁ ଗୁଣ୍ଡ ହୋଇଯାଇଥିଲା। ଆଉ ସେଥିପାଇଁ ବି ବହୁତ ମାନେ ଯାହାହେଲେ ଶାଶୁଘର ଖରାପ ଲାଗିବ, ନୂଆ ନୂଆ ଆଉ ଗୋଟେ ଜିନିଷ ଆଣିଥିବେ ନଷ୍ଟ ହେଇଯିବ। ଆଉ ଏମିତି କେତେ କେତେ ଜିନିଷ ଏମିତି ନଷ୍ଟ ହେଇଯାଇଛି। ତାପରେ କିଛି କିଛି ଶିଖୁ ଶିଖୁ ଶିଖିଛି। ଆଉ ଯେତେବେଳେ ଆମ ଘରେ ତ ଜଏଣ୍ଟ ଫ୍ୟାମିଲି ଥିଲେ, ମୋ ବୋଉ, ଖୁଡ଼ି, ମୋ ବୁଢ଼ୀ ମା' ଥିଲା। ତାପରେ ସେମାନେ ସମସ୍ତେ ଯେହେତୁ ଥିଲେ, ମୁଁ ରୋଷେଇବାସ ଆଦୌ କିଛି ଶିଖିନଥିଲି, ସତ କଥା କହୁଛି। ତାପରେ ଶୀଘ୍ର ଯେହେତୁ ବାହାଘର ହେଇଯାଇଥିଲା ବି, ସେମିତି ଟାଇମ୍ ନଥିଲା ଶିଖିବା ପାଇଁ, ଶିଖିନଥିଲି, ଆସିଥିଲି। ଆଉ ଶାଶୁ ଘରେ ଯେହେତୁ କେହି ନାହାନ୍ତି, ବହୁତ ତକଲିଫ ଦେଇକିରି ମୁଁ କଷ୍ଟ ଜୀବନ ସେଇଟା, ମାନେ ବହୁତ କଷ୍ଟ। ଏବେ ମାନେ ସେତେବେଳେ ଗ୍ୟାସ୍ ନଥିଲା, କୁଟା ଜାଳିକିରି ସକାଳୁ ପିଲା ପାଇଁ ଖାଇବା, ପାଣି ଗରମ, ପିଲାର ଛୋଟ ପିଲା ଯେତେବେଳେ ଜାଣିଥିବେ, ବହୁତ କଷ୍ଟ ଦେଇକିରି ବି ଆଜି ଏ ପରିସ୍ଥିତିରେ ପହଞ୍ଚିଛି। ଆଉ ମଣିଷ ଜୀବନରେ ତ କିଛି ସୁଖ କିଛି ଦୁଃଖ ଥାଏ, ମୋର ବି ସେମିତି ଥିଲା। ଆଉ ଏବେ ବି ସୁଖ ଯେଉଁଟା ପାଉଁଛି, କିଛି ବି ଦୁଃଖ ଅଛି। ଚାଲନ୍ତୁ, ଏଠି ମୁଁ କଥାରେ କଥାରେ ଚୁଲି ଲଗେଇ ରୋଷେଇ କରିକି ପରିବା କାଟି ଦେଇଛି। ତାପରେ ସଜନା ମାତ୍ର ଦୁଇଟା ଥିଲା ଘରେ, ସେଥିପାଇଁ ମୁଁ ସଜନା ନେବାକୁ ଏଠିକି ଆସିଛି। ଦେଖନ୍ତୁ, ଏଠି ମୁଁ ସଜନା ତୋଳୁଛି। ତାପରେ ଆଜି ମୁଗ ଡାଲି କରିଛି, ଆଉ ସେଥିପାଇଁ ମୁଗର ଗୋଟେ ରେସିପି ଆପଣମାନଙ୍କୁ ଆଗକୁ ଦେଖେଇବି। ମୁଗ ଡାଲି ଯେହେତୁ ବାହାର କରିଥିଲି ଡାଲି ପାଇଁ, ସେଥିପାଇଁ ମନେ ପଡ଼ିଲା ଗୋଟେ ମୁଗର ଗୋଟେ ରେସିପି କରିଛି, ଆଗକୁ ଆପଣମାନେ ଦେଖନ୍ତୁ। ତାପରେ ମୁଁ ଦେଖାଉଛି କ'ଣ କରିଛି। ଏଠି ଦେଖନ୍ତୁ, ସଜନା ଆଳୁ ତରକାରୀ, ଟମାଟୋ ନଥିଲା, ମୁଁ ସେମିତି କରିଦେଇଛି ସଜନା ଆଳୁ ତରକାରୀ। ଆଉ ଦେଖନ୍ତୁ, ଏଠି ମୁଗ ସେଥିପାଇଁ ବତୁରାଇ ନେଇଯାଇଛି। ମୁଗର ଚନ୍ଦ୍ରକାନ୍ତି ପିଠା ମୁଁ ଆଜି କରିବି। ସେଥିପାଇଁ ଯେତେବେଳେ ଡାଲି କରିବାକୁ ନେଲି, ମୁଗ ଏଠି ଭିଜେଇ ନେଇଯାଇଥିଲି। ଏଇଟା ହେଲା 4ଟା ବେଳ, 5-6 ଘଣ୍ଟା ମୋର ମୁଗ ଭିଜିଗଲାଣି। ତାପରେ ମୁଗକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ପାଣି ଦେଇକିରି ଦରଦରା କରିକିରି ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ଚିକଣ କରିକିରି ବାଟିବେନି। ଦେଖନ୍ତୁ, ଏଠି ଦରଦରା କରିକିରି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ ଆପଣଙ୍କୁ ଦେଖାଉଛି। ତାପରେ କଡ଼େଇ ବସେଇକିରି ଗ୍ୟାସ୍ ଜଳେଇ ନେଲି। ତାପରେ ମୁଗ ଯେହେତୁ ଅଧ ଗିନା ମୁଁ ଭିଜେଇଥିଲି, ଏଥିରେ ମୁଁ ଗୋଟେ ଗିନା ଆଉ ଟିକେ ପାଣି ଦେଉଛି। ତାପରେ ଅଧ ଗିନା ମୁଗ ମୁଁ ଯେତିକି ଭିଜେଇଥିଲି ସେତିକି ହିଁ ଚିନି ମୁଁ ନେଇଛି। ମୁଗ ଯେତିକି ଭିଜେଇଥିଲି ସେତିକି ଚିନି ନେଇଛି। ଆପଣ ଚାହିଁଲେ ବି କମ୍ ନେଇପାରିବେ। ଯେହେତୁ ଆମ ଶ୍ୱଶୁର ଟିକେ ଅଧିକ ମିଠା ଖାଆନ୍ତି, ସେଥିପାଇଁ ମୁଁ ଅଧିକ ଟିକେ ନେଇଛି। ତାପରେ ଚିନି ଦେଲା ପରେ ଲୁଣ କିଛି ପକାଇଲି ସ୍ୱାଦ ଅନୁସାରେ। ତାପରେ ନଡ଼ିଆ ଗୁଣ୍ଡ, ନଡ଼ିଆ ମାନେ କୋରା ଯେଉଁ ଥିଲା ପକାଇଲି। ତାପରେ ଗୁଜୁରାତି ଗୁଣ୍ଡ ପକାଇଦେଲି। ତାକୁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୋର ପାଣି ସବୁ ଫୁଟି ଆସିଲାଣି। ସେଥି ମୁଗ ଯେଉଁ ବଟା ଥିଲା, ଏଠି ଆମେ ଦେଇଦେବା ମୁଗ ବଟାକୁ। ତାପରେ କଣ୍ଟିନ୍ୟୁ ଗୋଳେଇ ଚାଲିବା, ନଚେତ୍ ତଳେ ଲାଗିଯିବାର ସମ୍ଭାବନା ଅଛି। ତଳେ ଲାଗିଗଲେ ମାନେ ପିଠାଟା ପୋଡ଼ିଯିବ।
ସେଥିପାଇଁ ଗୋଳେଇ ଗୋଳେଇ 5ରୁ 10 ମିନିଟ୍ ଗୋଳେଇବା ପରେ ଦେଖନ୍ତୁ, ଏଠି ମୋର ସବୁଯାକ ପାଣି ମରିଯାଇଛି। ଆଉ ଦେଖନ୍ତୁ, 5ରୁ 10 ମିନିଟ୍ ପରେ ପୁରା ଏମିତି ଶୁଖିଯିବ ପାଣିଟା ଆଉ ଆମର ଆଣଟା ପ୍ରସ୍ତୁତ ହେଇଯିବ। ଏତିକିରେ ଆମର ଗ୍ୟାସ୍ଟିକୁ ବନ୍ଦ କରିଦେବା। ଗ୍ୟାସ୍ଟିକୁ ବନ୍ଦ କରିସାରିଲା ପରେ ଗୋଟେ ଥାଳି ନେଇଯିବେ। ଥାଳିରେ କିଛି ତେଲ ଟିକେ ଦେଇକିରି ଭଲ ଭାବରେ ତେଲକୁ ଏପଟ ସେପଟ କରିକିରି ଆମେ ଥାଳି ସବୁଆଡ଼େ ଲଗେଇ ନେବା ତେଲ, ଯାହାଦ୍ୱାରା କି ପିଠାଟା ଆମର ସେଥିରେ ଲାଗିକିରି ରହିବନି। ସେଥିପାଇଁ ତେଲ ଲଗେଇ ନେବା। ତାପରେ ଯେଉଁ ଆଣ କରିଥିଲି, ଆଣକୁ ସବୁ ଦେଇଦେବା। ଥାଳିରେ ସବୁତକ ଆଣ ଦେଇ ନେଇଛି। ତାପରେ ଏମିତି ଲୁହା ଖଡ଼ିକାରେ ଆପଣ ଚାହିଁଲେ ଏମିତି ସାଇଜ୍ କରିନେବେ, ନହେଲେ ନାହିଁ ହାତ ଯଦି ଆପଣ ହାତରେ ଚାହୁଁଥିବେ, ହାତରେ ବି କରିନେବେ। ମୁଁ ଲୁହା ଖଡ଼ିକାରେ କଲା ପରେ ହାତରେ ବି କରିଛି। ଟିକେ ଟିକେ ପାଣି ଲଗେଇକିରି କରିବେ, ନହେଲେ ହାତ ଯାହାହେଲେ ଗରମ ଅଛି ନା, ହାତ ଆମର ତାତିଯିବ। ଏମିତି କରିଦେଲେ ବି ଚଳିବ, ଯଦି ଆପଣ ଚାହୁଁଥିବେ ହାତରେ ବି କରିପାରିବେ। ଆଉ ଏମିତି ସାଇଜ୍ ଟିକେ କରିଦେବେ, ଯାହାଦ୍ୱାରା କି ଟିକେ ସବୁଆଡ଼େ ସାଇଜ୍ ହେଇକି ରହିବ ଆଉ ପିଠାଟା ସୁନ୍ଦର ଦେଖାଯିବ ଆମର। ଦେଖନ୍ତୁ, ଏଠି ମୁଁ ପାଣି ହାତ ହେଇକିରି ବି ଟିକେ ଟିକେ ଚାପି ନେଉଛି, ଯାହାଦ୍ୱାରା କି ତା ଭିତରେ ଯଦି କିଛି ମାନେ ବବଲ୍ସ ଥିବ ବାହାରିଯିବ ଉପରକୁ, ଗ୍ୟାସ୍ ଯଦି ଥିବ ବାହାରିଯିବ, ଆଉ ପିଠାଟା ସାଇଜ୍ ହେଇକିରି ଚାପି ବି ହେଇଯିବ। ଏମିତି ଟିକେ ଟିକେ ପାଣି ହାତ ହେଇକିରି ଚାପି ନେବେ। ଦେଖ, ତାପରେ ଆମେ ଛାଡ଼ିଦେବା ଘଣ୍ଟାଟେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଘଣ୍ଟାଟେ ଛାଡ଼ିଦେଲା ପରେ ପିଠାଟି ଆମର ଥଣ୍ଡା ହେଇକି ପୁରା ସେଟ୍ ନେଇଯାଇଛି, ପୁରା ପୋଡ଼ ପିଠା ଭଳିଆ ବସିଯାଇଛି। ତାପରେ ଆମେ ଗୋଟେ ଛୁରୀରେ କିଛି ତେଲ ଏମିତି ଲଗେଇ ନେବା। ତାପରେ ପିଠାଟିକୁ ଆମେ କାଟି ନେବା। ପିଠାଟାକୁ ଆପଣ ହିସାବରେ ଆପଣ କାଟିବେ, ଛୋଟ ବଡ଼ କିମ୍ବା ସ୍କୋୟାର ସାଇଜ୍, ଯେମିତି ଆପଣ ଚାହିଁବେ ସେମିତି କାଟି ନେବେ। ମୁଁ ଏଠି ମୋ ହିସାବରେ ମୁଁ ମୋର କାଟୁଛି। ଛୋଟ ବଡ଼ ହେଲେ ବି ଚଳିବ, କିନ୍ତୁ ଗୋଟେ ସାଇଜ୍ରେ ହେଲେ ସୁନ୍ଦର ଦେଖାଯାଏ। ଆଉ ମୁଁ ଏମିତି କାଟୁ କାଟୁ ମୋର ବି ଛୋଟ ବଡ଼ ହେଇଛି, ଏମିତି ସାଇଜ୍ ବି ହେଇନି। ଆଉ ଆପଣ ଆପଣଙ୍କ ହିସାବରେ ବି କାଟି ନେବେ। ଛୋଟ ବଡ଼ ହେଲେ କ'ଣ ଅଛି, ପିଠା ଛାଣିଦେଲେ ସଇଲା। ଆଉ ଏକା ଟେଷ୍ଟ, ଛୋଟ ବଡ଼ରେ କିଛି ଟେଷ୍ଟ ଫରକ ଆସିବନି, କେବଳ ସୁନ୍ଦର ଦେଖାଯିବା ପାଇଁ ସାଇଜ୍ରେ କାଟନ୍ତି। ଦେଖନ୍ତୁ, ଏଠି ପିଠା କାଟି ସାରିଲା ପରେ ମୁଁ ଏଠି ଗୋଟେ ଗୋଟେ କରି କାଢ଼ି ନେଉଛି। ଦେଖନ୍ତୁ, ଚାରି ସବୁ ପିଠା ମୁଁ ଅଲଗା ଅଲଗା କରିଦେଇଛି। ତାପରେ ଆକୁ ଛାଣିବା। ପ୍ରଥମେ ତେଲକୁ ଗରମ କରିବେ, ହାଇ ଫ୍ଲେମ୍ରେ ଗରମ କରିବେ। ତେଲଟି ଗରମ ହେଇଗଲେ ମିଡ଼ିୟମରେ ଆଞ୍ଚଟାକୁ ରଖିକିରି ପିଠାକୁ ଛାଣିବେ ଏପଟ ସେପଟ କରି, ନହେଲେ ପିଠା ଉପର ଅଂଶ ଆମର ପୋଡ଼ିଯିବ ଆଉ ଭିତର ଅଂଶ ଭଲ ଭାବରେ ମାନେ କ'ଣ ହେବ, ସିଝିବନି। ସେଥିପାଇଁ ମିଡ଼ିୟମ୍ ଆଞ୍ଚ କରିକିରି ଆପଣ ଛାଣି ନେବେ ଏପଟ ସେପଟ କରି। 3ରୁ 4 ମିନିଟ୍ ଲାଗିବ। ଏପଟ ସେପଟ କରିକିରି ତାକୁ ଛାଣି ନେବା। ଏଠି ଲାଇଟିଂର ପ୍ରୋବ୍ଲେମ୍ ବି ରହୁଛି ମୋର, ଯେହେତୁ ଅନ୍ଧାର ଘର ଆଉ ଲାଇଟ୍ ଗୋଟେ ମୋ ଲାଇଟ୍ ମୋ ପଛପଟେ ରହୁଛି, କିନ୍ତୁ ଆଗପଟେ ମୋର ରୋଷେଇ ଚାଲିଛି, ସେଥିପାଇଁ ଦେଖାଯାଉନି କ୍ଲିଅର। ଆଉ ସେଥିପାଇଁ ଗୋଟେ ଟର୍ଚ୍ଚ ମୁଁ ଏଠି ଲଗେଇ ଥୋଇଛି, ଆପଣ ଦେଖିପାରୁଥିବେ ଉପରେ ଗୋଟେ ଲାଇଟ୍ ଆସୁଛି। ଦେଖନ୍ତୁ, ଏଠି ପିଠାଟି ମୋର ଭଲ ଭାବରେ ଏପଟ ସେପଟ ହେଇକିରି ନାଲି ପଡ଼ିଗଲାଣି। ଆମେ ଏଥରକ ଆଉ ପଚେଇବା ଦରକାର ନାହିଁ, ଏଥର କାଢ଼ି ନେବା। ଏମିତି ଭାବରେ ବାକି ସବୁତକ ପିଠା ବି ଛାଣି ନେବା। ଆଶା କରୁଛି ଏ ପିଠାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆକୁ ଚନ୍ଦ୍ରକାନ୍ତି ପିଠା କୁହନ୍ତି। ଆଉ ଯଦି ଏ ପିଠା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଗୋଟେ କରିବେ ମୋ ଭିଡ଼ିଓରେ। ଆଉ ଯଦି କିଏ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ଏଠି ବାକି ପିଠା ତକ ବି ସବୁ ଏମିତି ମୁଁ ଛାଣି ନେଉଛି। ସେମିତି ଦେଇଦେବେ ତେଲରେ, ତାପରେ 3-4 ମିନିଟ୍ ଏପଟ ସେପଟ କରିକି ନାଲି ହେବା ପର୍ଯ୍ୟନ୍ତ ଛାଣି ନେବେ। ବାକି ତକ ସବୁ ପିଠା ବି ମୁଁ ଏମିତି ଛାଣି ନେବି।
ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ଚନ୍ଦ୍ରକାନ୍ତି ପିଠା ବା ମୁଗ ପିଠା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋର ଏଇ ପିଠା ରେସିପିଟି ମୁଁ ପ୍ରଥମ ଥର ପାଇଁ କରୁଛି। ସତ କଥା କହୁଛି, ମୁଁ ଏ ପିଠା ଜାଣିନଥିଲି, କିନ୍ତୁ ୟୁଟ୍ୟୁବରୁ ଦେଖିକିରି କରିଛି। ଯାହା ଯେମିତି ହେଇଛି, ପ୍ରଥମ ଥର ପାଇଁ ଭଲ ହେଇଛି, ମୋତେ ବି ଭଲ ଲାଗିଲା। ଆଉ ମୁଁ ବି ଟେଷ୍ଟ କରିସାରିଲାଣି, ଭଲ ଲାଗୁଛି। ଆଉ ଆମ ଆଡ଼େ ଯେହେତୁ ମୁଗ ଚାଷ, ଆଉ ମୁଁ ଭାବିଲି ଏଇ ପିଠାଟି, ଆମ ଘରେ ତ ଦେଶୀ ମୁଗ ଅଛି, ଏଇ ପିଠାଟି ଆପଣମାନଙ୍କ ପାଇଁ କରିକିରି ଦେଖେଇବି। ଆପଣମାନଙ୍କୁ ଯଦି ଏ ପିଠା ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ ସେୟାର କରିବେ ମୋ ଭିଡ଼ିଓକୁ। ଆଉ ଯଦି କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।